अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଲାଇବ୍ରେରୀ କୋର୍ସ ସାଇନ୍ସ କରୁଛି, ତାପରେ ମୁଁ ଗ୍ରାଜୁଏସନ୍ କରିବି।
ଫ୍ୟାମିଲିରେ କିଏ ଅଛନ୍ତି?
ଆମ ଫ୍ୟାମିଲିରେ ବାପା, ମା, ମୋର ଗୋଟେ ବଡ଼ ଭାଇ, ଜେଜେମା, ଜେଜେବାପା ଆଉ ମୁଁ।
ବଡ଼ ଭାଇ ସମସ୍ତେ କାମ ଫାମ କରି ସେଟଲ୍ଡ ନା?
ଆଜ୍ଞା, ବଡ଼ ଭାଇ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସିକ୍ୟୁରିଟି ସୁପରଭାଇଜର ଅଛି।
ତମ ପ୍ୟାରେଣ୍ଟସକୁ କେତେ କଷ୍ଟ କରିବାକୁ ପଡ଼ିଛି ତମକୁ ପାଠ ପଢ଼େଇବା ପାଇଁ, ଆଜି ଏଇ ମାନେ ଏଇ ମଞ୍ଚ ଯାଏଁ ଆସିବା ପାଇଁ?
ପ୍ରଥମ କଥା ତ ବାପା ମାଆଙ୍କ ଋଣ ମୁଁ ଚାହିଁଲେ ବି ସୁଝିପାରିବିନି।
ସେଟା ତ କେହି ବି ସୁଝିପାରିବେନି।
ମୁଁ ମୋ କଥା କହୁଛି, ମୁଁ ଯେତେ ଯାହା ବି କଲେ, ମାନେ ଆଗକୁ ବି ଯଦି କିଛି ମୁଁ କରିବି, ତେବେ ବି ମୁଁ ସୁଝିପାରିବିନି। ଯେତେ ବି କଲେ ତାଙ୍କ ପାଇଁ ସେଇଟା କମ୍ ହେବ। ତ ଫାର୍ଷ୍ଟ କଥା, ମୋ ନାଁ ପୂଜା ଦେଇଥିଲେ ସେ କ'ଣ ପାଇଁ ନା, ମୁଁ ଯେତେବେଳେ ଜନ୍ମ ହେଲି, ମୋ ବାପାଙ୍କର ପ୍ରାର୍ଥନା କରିଥିଲେ ସେ ଭଗବାନ କି ମୋର ଗୋଟେ ବଡ଼ ପୁଅ ଅଛି, ଗୋଟେ ସାନ ଝିଅ ଦରକାର ମୋର। ତ ଯେତେବେଳେ ଦେଖିଲେ ମୋ ଝିଅ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ କହିଲେ, ମୋ ଜେଜେମା ବି ଥିଲେ, କହିଲେ ଝିଅ ଜନ୍ମ ହେଇଛି, ବାପା ବହୁତ ଖୁସି ହେଇଗଲେ। ତ ମୋ ନାଁ ସେଠି ପୂଜା ଦେଇଥିଲେ, କାହିଁକିନା ସିଏ ମୋତେ ଠାକୁରଙ୍କ ଭଳିଆ ପାଳିଛନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କ ମୁଣ୍ଡରେ ରଖି ମୋତେ ବସିଛନ୍ତି। ତ ମୁଁ ଏମିତି 10th ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। +2 ସେକେଣ୍ଡ ଇୟର୍ ମୁଁ ଯେତେବେଳେ ପଢ଼ିଲି, ମୁଁ କଲେଜରୁ ଆସିଛି, ସେମିତି ହାଲିଆ ହେଇଯାଇଥିଲି, ତ ଡ୍ରେସ୍ ଚେଞ୍ଜ କରିକି ସେମିତି ଶୋଇପଡ଼ିଛି। ତ ବୋଉ ବାହାରେ ବସିଥିଲେ, ତାଙ୍କ ପାଖକୁ ଗୋଟେ ଫୋନ୍ ଆସିଲା। ମୋ ବାପା ଜଣେ ଡ୍ରାଇଭର, ତାଙ୍କ ପାଖକୁ ଫୋନ୍ ଆସିଲା, ବାପାଙ୍କର ଗୋଟେ ଫୋନ୍ ଆସିଲା, ଜଣେ କହିଲେ କି ଆପଣଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ମୁଁ ଘରେ ଶୋଇଛି, ମା ଏପଟେ ବାହାରେ କାନ୍ଦିବାକୁ ଲାଗିଲେଣି, ଜୋରସେ କାନ୍ଦିଲେଣି। ତ ମୋ ନିଦ ଭାଙ୍ଗିଗଲା। ମୁଁ ହଠାତ୍ କିନା ବାହାରେ ଯାଇକି ଦେଖେ ତ ମା କାନ୍ଦୁଛନ୍ତି। ତାପରେ ସେ ମୋତେ କାନ୍ଦି କାନ୍ଦି କହିଲେ କି ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ପାଦ ତଳୁ ମାଟି ଖସିଗଲା, ଏମିତି ମୋତେ ଫିଲ୍ ହେଲା। ତ ଘରେ ତ ରୋଜଗାର କରିବା ଭିତରେ ବାପା ହିଁ ଥିଲେ, ଆଉ ତାଙ୍କ ମୋ ମୁଣ୍ଡରୁ ତାଙ୍କ ହାତ ହଟିଗଲେ ଆଉ କିଏ ଘରେ ଅଛି? ଆଉ ପୁଅମାନଙ୍କୁ, ମୋ ଭାଇ ସେତେବେଳେ +3 କରୁଥିଲା, ଗ୍ରାଜୁଏସନ୍ କରୁଥିଲା। ତ ସିଏ ଯେତେବେଳେ କହିଲା ହଁ ମୁଁ କାମ କରିବି, ସେ ବାହାରେ ଥିଲା, କିନ୍ତୁ ଥାଆନ୍ତି ନା ପୁଅମାନଙ୍କର ସାଙ୍ଗମାନେ, ସେ କାମ ଯେତେବେଳେ କଲା, ତା ସାଙ୍ଗମାନେ କହିଲେ ଆରେ ତୁ ଏତେ ଛୋଟ ବୟସରୁ କାମ କରିବୁ? ଆ ଦେଖ ଆମେ କେମିତି ଅୟସ କରୁଛୁ ବାପା ମାଆଙ୍କ ପଇସାରେ, ତୁ କାମ କରିବୁ ଏଇ ବୟସରୁ? ସେ ଯେତେବେଳେ ଯୋଉଠି କାମ କଲା 10 ଦିନ, 15 ଦିନ, 20 ଦିନ ଏମିତି ସେମିତି କଲେ କିଏ ବା ଦରମା ଦେବ? ତ ସିଏ ଆସି ଘରେ ବସିଲା। ସେତେବେଳେ ମୁଁ ଛୋଟ ଥିଲି, କିନ୍ତୁ ତଥାପି ମୋ ମୁଣ୍ଡକୁ ଆସିଲା ନା ବାପା ବସୁଛନ୍ତି, ତାଙ୍କ ଉପରେ ମୁଁ ଆହୁରି ବସିବି ନା, ମୁଁ କିଛି ଗୋଟେ କରିବି। ପାଠପଢ଼ା ଚିନ୍ତା ମୋ ମୁଣ୍ଡରୁ ମୁଁ ପୁରା ଛାଡ଼ିଦେଲି। ତ ଆମ ଘର ପାଖରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା, ମୁଁ ଗଲି ସେଠି ଇଣ୍ଟରଭ୍ୟୁ ଦେଲି। ଏବେ ମୁଁ ସେ ସ୍କୁଲରେ ଆସିଷ୍ଟାଣ୍ଟ ଭାବରେ ଅଛି, ଅଫିସିଆଲ ଆସିଷ୍ଟାଣ୍ଟ ହିସାବରେ। ତ ସେତେବେଳେ ଯେତେବେଳେ ବାପା ଘରେ ଥିଲେ, ତ ମୁଁ ପଇସା ଯେତେବେଳେ ରୋଜଗାର କରେ, ଆମର କିସ୍ତିରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଥିଲା, ସେସବୁ ମୁଁ କିଛି ସୁଝିପାରିଲି, ବାପାଙ୍କୁ ବି କିଛି ହେଲ୍ପ କରିପାରିଲି। ମୋତେ ବହୁତ ଖୁସି ଲାଗିଲା ଯେ ହଁ ମୁଁ ହଁ କରିପାରିଲି। ଆଉ ଯେତେବେଳେ ମୋର କାମ କରିବା 3-4 ମାସ ହେଇଗଲା, ମୋ ବଡ଼ ଭାଇ ଦେଖି ମୋତେ କହିଲା, ମୋ ସାନ ଭଉଣୀ ସେ କାମ କଲା, ମୁଁ ଘରେ ବସିବି ନା, ମୋ ସାଙ୍ଗମାନଙ୍କ ମୋତେ ପୋଷିବେ, ସେମାନଙ୍କ କଥା ଛାଡ଼, ମୁଁ ଯିବି କାମ କରିବାକୁ। ତ ସିଏ କାମ କଲା। ସେ କଥା ଦେଖି ମୋ ବାପାଙ୍କୁ ଖୁସି ଲାଗିଲା କି ହଁ ମୁଁ ବସିଛି, ମୋ ପୁଅ ଝିଅ ମୋତେ ପୋଷୁଛନ୍ତି ଘରେ ବସିକି। ସେ ମ୍ୟାଡ଼ାମ୍ ବି ସେମିତି ସ୍କୁଲରେ ମୋ କଷ୍ଟ ଯେତେବେଳେ ସବୁ ମୋ ଦୁଃଖ କଥା ଶୁଣିଲେ, ସିଏ କହିଲେ ପୂଜା ତୁମେ କ'ଣ ପାଇଁ ପଢ଼ା ଛାଡ଼ିଲ, ଇଏ ଛାଡ଼ିଲ? ମୁଁ ସବୁ ମୋ ଦୁଃଖ କଥା କହିଲା ପରେ ସିଏ କହିଲେ କାହିଁକି ପଢ଼ା ଛାଡ଼ିଲ, ଆମେ ପଢ଼େଇବୁ ତୁମକୁ। ତ ସେ ସେତେବେଳେ ମୋତେ ପଢ଼େଇଲେ, ଇଗ୍ନୋରେ ଲାଇବ୍ରେରୀ କୋର୍ସ କରେଇଲେ, ମୋର 6 ମନ୍ଥସର ଥିଲା, ସେଇଟାକୁ ମୁଁ କମ୍ପ୍ଲିଟ୍ କଲି। ତ ଏବେ ମୁଁ ଯେହେତୁ କାମ କଲିଣି 8-9 ମାସ ହେଇଗଲାଣି, ତ ମୁଁ ଏବେ ଚାହୁଁଛି ମୁଁ ନିଜେ ନିଜ ପଇସାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି, ପ୍ଲସ୍ ତା ସହିତ ମୋ ଘରକୁ ବି ମୁଁ କିଛି ହେଲ୍ପ କରିପାରିବି, ଫାଇନାନ୍ସିଆଲ ହେଲ୍ପ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।